ଯାତ୍ରାରେ ଯାତରା, ହଁ ଫୁଲ୍ ଯାତ୍ରା। ସେବେ ପୀୟୂଷ, ଏବେ ସାଇ, ସମାନ ଘଟଣାର ପୁନରାବୃତ୍ତି। ପୀୟୂଷ ତ୍ରିପାଠୀ ଅପେରା ସୂର୍ଯ୍ୟ ମନ୍ଦିର ପାର୍ଟିରେ ଥିବାବେଳେ ସିଂହବାହିନୀ ଅପେରାଠୁ 30 ଲକ୍ଷ ଆଡଭାନ୍ସ ନେଇଥିଲେ। ତା ସହ ନେଇଥିଲେ ଏକ ଫର୍ଚ୍ୟୁନର କାର୍। ତାପରେ ବାଦ ବିବାଦ, କଣ୍ଟ୍ରୋଭର୍ସି। ମଞ୍ଚ ଚଢ଼ିବେ ଚଢ଼ିବେନି ଭିତରେ ସିଂହବାହିନୀ ମଞ୍ଚରେ ଚଢ଼ିଥିଲେ ପୀୟୂଷ। ଏବେ ସମାନ ଘଟଣା, ସମାନ ନାଟକ, ବାସ୍ ଖାଲି ଚରିତ୍ର ଅଲଗା। ଅଭିନେତା ସାଇ ତୁଳସୀରେ ଥିବାବେଳେ ଚୁକ୍ତି ନ ସରୁଣୁ ଅନ୍ୟ ପାର୍ଟିଠାରୁ ଆଡଭାନ୍ସ ନେଇଛନ୍ତି 40 ଲକ୍ଷ ଟଙ୍କା, ଯାହାକୁ ନେଇ ସରଗରମ ଜଲିଉଡ଼ ଇଣ୍ଡଷ୍ଟ୍ରି। କିନ୍ତୁ ଏହାରି ଭିତରେ ଅନେକ ଚର୍ଚ୍ଚା, ଆଲୋଚନା। ଇଏ କ'ଣ ଆଉ ଏକ ଡ୍ରାମା? ମଞ୍ଚରେ ଦର୍ଶକଙ୍କ ମନୋରଞ୍ଜନ ପାଇଁ ଯାତ୍ରା, ଆଉ ଟେଣ୍ଟ ବାହାରେ ପବ୍ଲିସିଟି ଯାତ୍ରା। ଯାତ୍ରା, ଡିଲ୍, ତୁଳସୀ ଗଣନାଟ୍ୟ, ନାଣ୍ଡୁବାବୁ, ସାଇ, ପାୟଲ ଏମାନଙ୍କୁ ନେଇ କଣ୍ଟ୍ରୋଭର୍ସି। କିନ୍ତୁ ସେଇ କଣ୍ଟ୍ରୋଭର୍ସିରେ ଲସ୍ ଖାଇଲା କମିଟି। କାହିଁକି ନା ଭିତିରି କନ୍ଦଳ ଭିତରେ ମଞ୍ଚ ଚଢ଼ିନାହାନ୍ତି ଦର୍ଶକଙ୍କ ପସନ୍ଦର କଳାକାର ସାଇ ଓ ପାୟଲ। ଗୁରୁବାର ନାଟକ ପରିବେଷଣ ସମୟରେ ଅଧ ରାତିରେ ଅସୁସ୍ଥ ହୋଇପଡ଼ିଥିଲେ ସାଇ। ତାଙ୍କୁ ତୁରନ୍ତ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତାପରେ ଅନେକ ବିବାଦ କଥା ସାମ୍ନାକୁ ଆସିଛି। କିନ୍ତୁ ଏହାରି ଭିତରେ ଚର୍ଚ୍ଚା ଅନେକ। କିଏ କହୁଛି ଆକ୍ଟରଙ୍କ ମନମାନି, ତ ଆଉ କିଏ କହୁଛି ମାଲିକଙ୍କ ମସଲ ପାୱାର, ଆଉ କିଏ କହୁଛି ପବ୍ଲିସିଟି ପାଇଁ ତୁଚ୍ଛା ନାଟକ। ଏଇ ବୋଧେ ଶେଷ ଦେଖାରୁ ଏବେ ଦେଖାଦେଖି ପର୍ଯ୍ୟନ୍ତ ଗଲାଣି କଥା। ଯାତ୍ରା କମିଟି, ପାର୍ଟି ମାଲିକ, କଳାକାର ପରସ୍ପର ବିରୋଧରେ ବର୍ଷିବା ସହ ଥାନାର ଦ୍ୱାରସ୍ଥ। ଖଣ୍ଡଗିରି ଯାତ୍ରା ମହାସମର ଦ୍ୱିତୀୟ ପର୍ଯ୍ୟାୟରେ ମଇଦାନକୁ ଓହ୍ଲାଇଥିବା ତୁଳସୀ ଗଣନାଟ୍ୟ ମଞ୍ଚସ୍ଥ କରୁଥିଲା ନାଟକ ଏଇ ବୋଧେ ଶେଷ ଦେଖା। ଜାନୁଆରୀ 31ରୁ ଆରମ୍ଭ ହୋଇଥିବା ତୁଳସୀର ଯାତ୍ରା ପ୍ରଥମରୁ ଠିକ୍ଠାକ୍ ଚାଲିଥିଲା। ମଞ୍ଚରେ ବଲ୍ ପାଇଥନ ସାପକୁ ଧରି ଅଭିନୟ କରୁଥିଲେ ସାଇ। ତେବେ ଗତ 2 ତାରିଖରେ ଯାତ୍ରା ତୁଳସୀ ଏବଂ ଅଭିନେତା ସାଇଙ୍କୁ ଲାଗିଥିଲା ପ୍ରଥମ ଝଟକା, ଯେତେବେଳେ ମଞ୍ଚରେ ସାଇଙ୍କ ସାପ ପ୍ରଦର୍ଶନ ଉପରେ ରୋକ ଲଗାଇଥିଲା ବନ ବିଭାଗ। ଏମିତିକି ଯାତ୍ରା ପାର୍ଟି ମ୍ୟାନେଜର ଓ ଅଭିନେତା ସାଇଙ୍କୁ ଭୁବନେଶ୍ୱର ଫରେଷ୍ଟ ରେଞ୍ଜ ଅଫିସ ପକ୍ଷରୁ ନୋଟିସ୍ ପଠାଯାଇଥିଲା। 3 ତାରିଖରେ ଅଭିନେତା ଓ ମ୍ୟାନେଜର ଭୁବନେଶ୍ୱର ରେଞ୍ଜ ଅଫିସରେ ହାଜର ହୋଇ ନିଜ ପକ୍ଷ ରଖିଥିଲେ। 5 ତାରିଖ ରାତିରେ ନାଟକର ଶେଷ ପର୍ଯ୍ୟାୟରେ ମଞ୍ଚରେ ଅଭିନୟ କରୁ କରୁ ହଠାତ୍ ଅଚେତ ହୋଇ ପଡ଼ିଗଲେ ଅଭିନେତା ସାଇ। ତୁରନ୍ତ ତାଙ୍କୁ ଡାକ୍ତରଖାନା ନିଆଗଲା। ସମୟ ଗଡ଼ିବା ସହ ଘଟଣାରେ ଆସିଲା ଟ୍ୱିଷ୍ଟ। 6 ତାରିଖ ମଧ୍ୟାହ୍ନରେ ଅଭିନେତା ସାଇଙ୍କ ମା ଥାନାରେ ଅଭିଯୋଗ କରିବା ପରେ ଆସିଲା ନୂଆ କାହାଣୀ। ପୁଅର ଜୀବନ ପ୍ରତି ବିପଦ ରହିଥିବା ଦର୍ଶାଇଥିଲେ ସାଇଙ୍କ ମା। ପରେ ପରେ ନିଜେ ଅଭିନେତା ସାଇ ସତ୍ୟଜିତ ପଣ୍ଡା ମଧ୍ୟ ଖଣ୍ଡଗିରି ଥାନାକୁ ଆସି ତାଙ୍କୁ ଧମକ ଦିଆଯାଉଛି କହି ମାଲିକ ନାଣ୍ଡୁ ଓରଫ ଅନନ୍ତ ନାରାୟଣ ଧଳଙ୍କ ନାଁରେ ଅଭିଯୋଗ କଲେ।
ବର୍ତ୍ତମାନ ମୋ ପୁଅକୁ ଆମର ତୁଳସୀ ଗଣନାଟ୍ୟର ମାଲିକ ଯିଏ ଅଛନ୍ତି ନାଣ୍ଡୁ ବାବୁ, ସିଏ 5-6 ଦିନ ହେଲାଣି ସବୁବେଳେ ଗୁଣ୍ଡା ଲଗେଇକି ପୁଅକୁ ଧମକ ଦେଉଛନ୍ତି। ଗ୍ରୀନ୍ ରୁମ୍ରେ ଆସିକି ବସିକି ତାକୁ ଧମକ ଦେଉଛନ୍ତି, ତାକୁ କାମ କରେଇ ଦେଉନାହାନ୍ତି, ଯାହାଦ୍ୱାରା କି ମୋ ପୁଅ କାଲି ଅସୁସ୍ଥ ହେବାରୁ, ମେଣ୍ଟାଲି ହାରାସ ହେଇକି ପୁରା ଅସୁସ୍ଥ ହେବାରୁ ତାକୁ ପବ୍ଲିକ ଲୋକମାନେ ଆଉ ତାଙ୍କର କିଛି ଆର୍ଟିଷ୍ଟ ମାନେ ମିଶିକି ତାକୁ ନେଇକି ଯାଇଥିଲେ ହସ୍ପିଟାଲ, ଯେଉଁଟାକି ମୁଁ ଆଜି ସକାଳୁ ନ୍ୟୁଜ୍ରେ ଦେଖିକି ଯାଇକି ମୋ ପୁଅକୁ ନେଇକି ଆସିଲି ଖଣ୍ଡଗିରିରୁ। ଯେହେତୁ ଆମର ବାଲିପାଟଣା ଥାନା ଆମର, ମୁଁ ବାଲିପାଟଣାରେ ଗୋଟେ ଏଫଆଇଆର୍ କରିଛି ଏବଂ ମୁଁ ଆଉ ମୋ ପୁଅର ଜୀବନ ପ୍ରତି ଯେହେତୁ ବିପଦ ଅଛି, ତେଣୁକରି ମୁଁ ମୋ ପୁଅକୁ ଆଉ ଛାଡ଼ିବି ନାହିଁ।
ଗୋଟେ ମୋତେ କିଛି ହାରାସ କରାଉଥିଲେ କିଛି ଲୋକ, ତ ସେଥିଲାଗି କମ୍ପ୍ଲେନ୍ କରିବା ଲାଗି। କିଏ ହାରାସ କରୁଥିଲେ? ମୋର ଯିଏ ଓନର ଅଛନ୍ତି ନାଣ୍ଡୁ ବାବୁ, ବାବୁ ପର୍ସନାଲ କିଛି ନ କରିଲେ ବି ବାବୁ ଯାଉ ଯେଉଁମାନଙ୍କୁ କହିକି କରାଉଥିଲେ ସେମାନଙ୍କ ଦ୍ୱାରା ଆସେ ଯେ ଆମ ପାର୍ଟିରେ ନ ରହିଲେ ଏମିତି ପ୍ରୋବ୍ଲେମ୍ ହେବ, ଇଏ କରିବୁ ସିଏ କରିବୁ, ଚଢ଼େଇ ଦେବୁନି, ଏଇସବୁ ଜିନିଷ। ଜିନିଷଟା ହେଲା କ'ଣ କହିଲେ, ଛୋଟିଆ ଜିନିଷ। ବାବୁଙ୍କର ମୋ ଭିତରେ ଭଲ ବଣ୍ଡିଙ୍ଗ, ସେ ମୋତେ ବହୁତ ଭଲ ପାଆନ୍ତି କି ମୋତେ ବହୁତ ସୁଯୋଗ ଦେଇଛନ୍ତି। ଆଜି ଡେଟ୍ରେ ମୁଁ ଯେଉଁଠି ଠିଆ ହେଇଛି ବା ଆପଣମାନେ ଏତେ ମାତ୍ରାରେ ଆସୁଛନ୍ତି, ଦର୍ଶକମାନେ ବି ଜାଣିଛନ୍ତି, ଓନ୍ଲି ୱାନ୍ ତୁଳସୀ ଗଣନାଟ୍ୟ ଆଉ ନାଣ୍ଡୁ ବାବୁଙ୍କ ପାଇଁ। କିନ୍ତୁ ବାବୁଙ୍କର ଏଇ ଯେଉଁ ନିଜେ କହିବାଟା ଆଉ ଅନ୍ୟମାନଙ୍କୁ ଲଗେଇକି କହିବାଟା ଭିତରେ ବହୁତ ଫରକ ଅଛି, ବୁଝିଲେ କି ନାହିଁ? ମୋ ଘରର ବାପା ମୋତେ କହିବା ଆଉ ବାପା 5ଟା ଲୋକଙ୍କୁ ଡାକିକି ଆଣିକି କହିବା ଭିତରେ ବହୁତ ଫରକ ଅଛି।
ଏହାପରେ ଆକ୍ସନର ରିଆକ୍ସନ। ଏବେ ଖଣ୍ଡଗିରି ଥାନାକୁ ଆସିଲେ ତୁଳସୀ ଗଣନାଟ୍ୟ ମାଲିକ ଅନନ୍ତ ନାରାୟଣ ଧଳ। କିନ୍ତୁ ସେ ଅଭିନେତା ସାଇ ଓ ଅଭିନେତ୍ରୀ ପାୟଲଙ୍କ ବିରୋଧରେ କଲେ ପାଲଟା ଅଭିଯୋଗ। ତାଙ୍କ ଯୁକ୍ତି ହେଲା, ସାଇ ଟଙ୍କା ନେଇଛନ୍ତି ମାନେ ମୋ ପାର୍ଟିରେ ଯାତ୍ରା କରିବାକୁ ବାଧ୍ୟ, ତାଙ୍କୁ ବାକି ଟଙ୍କା ସହ କ୍ଷତିପୂରଣ ବି ଦେବାକୁ ହେବ। ଟଙ୍କା ଲୋଭରେ ସାଇ ମିଛ ଅଭିଯୋଗ କରି ଅନ୍ୟ ପାର୍ଟିକୁ ଯିବାକୁ ଚାହୁଁଥିବା ଅଭିଯୋଗ କରିଥିଲେ ନାଣ୍ଡୁ।
ଥାନାକୁ ଆସିଥିଲି, ମୁଁ ତାଙ୍କର ଏଫଆଇଆର୍ ଦେବି ଯଦି ସେ ମୋର ନ ଆସେ। କାଲି ଗୋଟେ ଦିନ ସାଇ ସତ୍ୟଜିତ ପଣ୍ଡା ନାଁରେ ଏଫଆଇଆର୍ ଦେବି। ମୋର ଓକିଲମାନେ ଆସୁଛନ୍ତି, ମୁଁ ଏଫଆଇଆର୍ କରିବି।
ଯଦି ମୋର କୌଣସି କ୍ଷତି ହୁଏ, ଯେତେ ଟଙ୍କାର ଲସ୍ ହେବ, ସେଥିପାଇଁ ସେ କ୍ଷତିପୂରଣ ସେ ବହନ କରିବ। ଏକ ଦ୍ୱିତୀୟ କଥା, ଗୋଟେ ଆଲିଗେସନ ମୁଁ ଶୁଣିଲି ମିଡ଼ିଆରୁ, ବିଭିନ୍ନ କଥାରୁ, ମୁଁ ସେ ବିଷୟରେ ବୁଝିବାକୁ ଆସିଥିଲି କ'ଣ ଘଟଣା। ଯେ ସେ ଯିଏ 5 ବର୍ଷ ପାଇଁ ଏଗ୍ରିମେଣ୍ଟ କରିଥିଲେ ମୋ ପାର୍ଟି ସହିତ, ସେ ସାଇ ସତ୍ୟଜିତ ପଣ୍ଡା, ସେ ମୋ ପାର୍ଟିରେ ଆଉ ଗୋଟେ ପାର୍ଟିରେ ଥିଲା। ଏ ପାର୍ଟିରେ ଆସିବା ପାଇଁ ପାଇଲେ ବି ସେ ଆସିବା ପାଇଁ ଚୁକ୍ତିବଦ୍ଧ ଥିଲେ। ମଝିରେ 2 ମାସ ପରେ ସେ ଅଲାକୁ ପାର୍ଟିରୁ 40 ଲକ୍ଷ ଉଠେଇଛନ୍ତି, ମୁଁ ଏବେ ଶୁଣିବାକୁ ପାଇଲି। କିନ୍ତୁ ମୁଁ ମଝିରେ ବି ଆର ବର୍ଷ ପାଇଁ ବି 9 ଲକ୍ଷ ବି ଦେଇସାରିଛି। 5 ବର୍ଷ ଏଗ୍ରିମେଣ୍ଟ ଯେତେବେଳେ ମୁଁ ଛାଡ଼ୁନାହିଁ, ସେ ସେପଟେ ବାହା କରୁନି, ଖଣ୍ଡଗିରି ଚାଲିଗଲା। ସେ ବିଭିନ୍ନ ବାହାନା କରିକି ଗୋଟେ ବର୍ତ୍ତମାନ ହେଇଯାଇଛି ପ୍ରଫେସନ ଏମିତି ବନିଯାଇଛି, ଟଙ୍କା 2 3ଟା ପାର୍ଟିରୁ ଉଠିବା ପାଇଁ ବନ୍ଦୋବସ୍ତ କରୁଛନ୍ତି। ସେ ଟଙ୍କା ଭାବୁଛନ୍ତି ଏଠୁ ଏମିତି କଲେ କେସ୍ ବାସ୍ କଲେ ନାଣ୍ଡୁ ଦଳ ରହିଯିବେ, ତମକୁ ନେବେନି। ସେଭଳି ନାଣ୍ଡୁ ଦଳ ପାଖରେ ନାହ, ଆଇନ ପ୍ରୋସିଜର ଆମେ ଯିବୁ। ପାର୍ଟିରୁ ଟଙ୍କା ନେଇଛ, ଯାତ୍ରା ମୋ ପାର୍ଟିରେ କରିବ। ଯଦି ଆଜିଠୁ ଯେତିକି ଦିନ ଯାତ୍ରା ନ କରିବେ, ଆଇନ କାନୁନ ଦିଗରେ ଯାହା ଥବ ସେଥିପାଇଁ ଆମେ ଲଢ଼ିବୁ। ପଇସା ଯେତେ କ୍ଷତିପୂରଣ ହେବ ଏ 2 ଦିନ ଭିତରେ ଆମେ କେସ୍ ଲଢ଼ିବୁ। ଯଦି କୋର୍ଟ କହିବ ଆମ କ୍ଷତିପୂରଣ ପାଇବୁ, ପାଇବୁ, ନହେଲେ ନାହିଁ।
ଏସବୁ ଭିତରେ 6 ତାରିଖ ରାତିରେ ଆଉ ତୁଳସୀ ମଞ୍ଚକୁ ଚଢ଼ିଲେନି ଅଭିନେତା ସାଇ ଓ ଅଭିନେତ୍ରୀ ପାୟଲ। ଏହାପରେ ଆସିଗଲା ଦର୍ଶକଙ୍କ ପାଳି, ଆଉ ଆଗକୁ ଆସିଲେ ଯାତ୍ରା ଆୟୋଜକ। ଦର୍ଶକ କହିଲେ, ସାଇ ପାୟଲ ଆସିଲେନି, ଆମ ପଇସା ପାଣିରେ ପଡ଼ିଲା। ଆୟୋଜକ ଯାତ୍ରା କମିଟି ହରେକୃଷ୍ଣ ମହତାବ ସାଂସ୍କୃତିକ ପରିଷଦର ଅଭିଯୋଗ ହେଲା, ମାଲିକ କଳାକାର କଳିରେ ଆମେ ଲସ୍ ଖାଉଛୁ। ଏମିତିକି ବାରଣ ସତ୍ତ୍ୱେ ସାଇ ମଞ୍ଚକୁ ସାପ ଆଣିଥିବା କହି ଭୁବନେଶ୍ୱର ପାତ୍ରପଡ଼ା ରେଞ୍ଜ ଅଫିସରେ ମଧ୍ୟ ଅଭିନେତାଙ୍କ ବିରୋଧରେ ଅଭିଯୋଗ କରିଛି ଯାତ୍ରା କମିଟି।
ଏ ଅନୁଷ୍ଠାନକୁ କାଲି ସାଇ ପୁରା ବଦନାମ କରିଦେଲେ। ଆମେ ତାଙ୍କୁ ବହୁ ରିକ୍ୱେଷ୍ଟ କରିବା ସତ୍ତ୍ୱେ ସିଏ ଷ୍ଟେଜକୁ ଆସିଲେନି। ଦର୍ଶକମାନଙ୍କୁ ବହୁତ ବାଧା ସୃଷ୍ଟି ହେଲା ଅଭିନୟ ଦେଖିବା ପାଇଁ। ଦର୍ଶକମାନଙ୍କୁ ସିଏ ନିରାଶ କଲେ କାଲି। ଆମର ଯେତେ ଆମ ସଭାପତି, ସମ୍ପାଦକ, ଆମେ ସମସ୍ତେ ତାଙ୍କୁ ରିକ୍ୱେଷ୍ଟ କରୁଛୁ, ତାଙ୍କ ଗୋଡ଼ ହାତ ଧରିଛୁ, ତୁମେ 2 ଦିନ ଷ୍ଟେଜ୍ କରିଦିଅ, କଲେ ନାହିଁ। ତାପରେ ତାଙ୍କର ଗୋଟେ ଜିଦି ଥିଲା ପ୍ରଥମରୁ ସାପ ଧରିକି ଅଭିନୟ କରିବା ପାଇଁ। କିନ୍ତୁ ଆମେ ଯାଇଥିଲୁ CCF, ଆମେ ଚିଫ୍ କନଜରଭେଟର ଅଫିସର ତାଙ୍କୁ ନେଇକି ନିଜ ନେଇକି ଯାଇଥିଲୁ। ଚିଫ୍ କନଜରଭେଟର ଅଫିସର ପୁରା ମନା କରିଥିଲେ, ଏ ସାପର ଆପଣ ଘରେ ରଖିପାରିବେ କିନ୍ତୁ ଏହାକୁ ପ୍ରଦର୍ଶନ କରିପାରିବେନି। କିନ୍ତୁ ତାଙ୍କର ଗୋଟେ ଅଟଳ ଜିଦି ଥିଲା, ମୁଁ ସାପ ଦେବିନି କିମ୍ବା ସାପ ଧରିକି ମୁଁ ଅଭିନୟ କରିବି। ମାଲିକଙ୍କ ନାଁରେ ହେଇଛି, କାରଣ ଏ ଯଦି କ୍ଷୟକ୍ଷତି କିଛି ହେବ ତାହେଲେ ସେ ଅନୁଷ୍ଠାନକୁ ଦାୟୀ କରିବେ। ତା ପୂର୍ବରୁ ଆମେ ଜଣାଇ ଦେଇଛୁ, ତୁମେ ସାଇକି କାହିଁ ଆଣିଲନି, ନ ଆଣିବାରୁ ବର୍ତ୍ତମାନ କ୍ଷୟକ୍ଷତି ଯାହା ହେଉଛି କେବଳ ମାଲିକଙ୍କ ଯୋଗୁଁ। ମାଲିକ ଆଉ କଳାକାରଙ୍କ ମଧ୍ୟରେ ଯେଉଁ ଯୁଦ୍ଧ, ସେଥିରେ ବଳି ପଡ଼ୁଛି ମହତାବ ପେଣ୍ଡାଲ। ସେଥିପାଇଁ ଆମେ ମାଲିକଙ୍କ ବିରୁଦ୍ଧରେ ମଧ୍ୟ ଅଭିଯୋଗ କରିଛୁ।
ଆଗକୁ ଘଟଣା କେଉଁ ମୋଡ଼ ନେବ ସେ କଥା ତ ଭବିଷ୍ୟତ କହିବ, କିନ୍ତୁ ଏହାରି ଭିତରେ ଅନେକ ପ୍ରଶ୍ନ। ମାଲିକ କଳାକାରଙ୍କ କଳିର ପ୍ରକୃତ କାରଣ କ'ଣ? ଆଗରୁ ଯାତ୍ରା କଳାକାର ଓ ମାଲିକ ସଂଘ ଇତ୍ୟାଦିର ବ୍ୟାନ୍ କଥା ଚର୍ଚ୍ଚା ବି ହୋଇଛି। ଗଣମାଧ୍ୟମରେ ବାଇଟ୍ ବୟାନରୁ ଝଗଡ଼ା ଓ ଭୁଲ ମଗାମଗିରୁ କୋଳାକୋଳିର ନାଟକ ବି ଦେଖିଛନ୍ତି ଲୋକେ। ସିନେମା ଭଳି ମେକ୍ କଣ୍ଟ୍ରୋଭର୍ସି ଗେଟ୍ ହିଟ୍ ଭଳି ଜଲିଉଡକୁ ବିବାଦ କର ଆଉ ଫାଇଦା ନିଅ ଫର୍ମୁଲା ଘାରିନି ତ? ସତ ନାଟକ ମିଛ କଳାକାର ନା ମିଛ ନାଟକର ସତ କାର୍ପଟଦାର? ଏଭଳି ନାଟକ ମାଲିକ ଆଉ କଳାକାରଙ୍କ ନୁହଁ ତ? ଏହା ତ ସମୟ କହିବ। Bureau report, Pramey News 7 Digital.